ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଛି ଆମ ଗୋକର୍ଣ୍ଣେଶ୍ୱରରୁ। ତ ଦେଖିପାରୁଥିବେ, ମୁଁ ଆଜି ପଳେଇ ଆସିଥିଲି ଗୋକର୍ଣ୍ଣେଶ୍ୱର, କାହିଁକିନା ଆଜି ଥିଲା କାର୍ତ୍ତିକ ପୂର୍ଣ୍ଣିମା। ତ ଡଙ୍ଗା ଭସାଇବା ପାଇଁ ସବୁ ଲୋକ ଆସିଛନ୍ତି। କାହିଁକିନା ମୁଁ ଡଙ୍ଗା ଭସାଇବା ଆସିନଥିଲି, କାହିଁକିନା ମୁଁ ଆମ ଗାଁରେ ଭସେଇ ଦେଇଥିଲି ଡଙ୍ଗା। ତ ଡଙ୍ଗା ଭସେଇ ସାରିଲା ପରେ ମୁଁ ଖାଲି ଆସିଥିଲି ବୁଲିବା ପାଇଁ। ତ ଏଠି ଦେଖିପାରୁଥିବେ, ଗୋଟେ ଲମ୍ବା ଲାଇନ୍ ଲାଗିଛି ମନ୍ଦିର ଭିତରକୁ ଯିବା ପାଇଁ। ତ ମୁଁ ଲାଇନ୍ରେ ନ ଠିଆ ହେଇ ସିଧା ପଳେଇ ଆସିଲି ତଳକୁ, କାହିଁକିନା ଏଡ଼େ ବଡ଼ ଲାଇନ୍ରେ ଠିଆ ହେଲେ ବି କିଛି ଲାଭ ନାହିଁ, ଭିଡ଼ିଓ ବି କରିହେବନି। ତ ମୁଁ ସେଥିପାଇଁ ପଳେଇ ଆସିଥିଲି ତଳ ଆଡ଼େ ବୁଲିବା ପାଇଁ, ତ ଦେଖିବା ପାଇଁ ଡଙ୍ଗା ଭସା ହେଇଛି। ତ ଏଠି ଦେଖିପାରୁଥିବେ, ଏଇଠି ସବୁ ଡଙ୍ଗା ଭସା ହୁଏ ଏଇ ତଳଟାରେ। ତ ଏଠି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଯେଉଁ କାର୍ତ୍ତିକେଶ୍ୱରଙ୍କ ପୂଜା ହେଉଥିଲା। ତ ଏଠି ଦେଖିପାରୁଥିବେ, ଡଙ୍ଗା ଗୁଡ଼ା ସବୁ ଆସିକି କରରେ ଲାଗିଛି। ତ ଡଙ୍ଗା ଦେଖି ସାରିଲା ପରେ ଆମେ ପଳେଇ ଆସିଥିଲୁ ଭିତର ଆଡ଼େ ବୁଲିବା ପାଇଁ, କାହିଁକିନା ଫଟୋ ଉଠାଇବାର ବି ଥିଲା। ତ ସେଥିପାଇଁ ଆମେ ପଳେଇ ଆସିଥିଲୁ ପୁରା କରକୁ ଫାଙ୍କା ଜାଗା ଦେଖିକି। ତ ଫାଙ୍କା ଜାଗାକୁ ଆସିକି ଆମେ ଫଟୋ ଉଠାଇ ଦେଇଥିଲୁ। ତ ଫଟୋ ଉଠାଇ ସାରିଲା ପରେ ମନ୍ଦିର ଭିତରକୁ ଯାଇଥିଲି। ତ ଭାଇ, ମନ୍ଦିର ଭିତରେ ଭିଡ଼ିଓ କରିପାରିଲିନି, କାହିଁକିନା ବହୁତ ଜାମ୍ ଥିଲା, ସେଥିପାଇଁ ଭିଡ଼ିଓ କରିପାରିଲିନି। ତ ଏବେ ପଳେଇ ଆସିଥିଲୁ ଘରକୁ। ଘରକୁ ଯାଉ ଯାଉ ଭାଇ, ଗାଡ଼ି ବି ଖରାପ ହେଇଯାଇଥିଲା ବାଟରେ, କାହିଁକିନା ତା ଚେନ୍ ଢିଲା ହେଇଯାଇଥିଲା, ଖାଲି ଖଡ଼ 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 ଆବାଜ ଦେଉଥିଲା। ତ ସେଥିପାଇଁ ଆମେ ତା ଚେନ୍ ବି ଟାଇଟ୍ କରିଦେଲୁ। ତ ଚେନ୍ ଟାଇଟ୍ କରିସାରିଲା ପରେ ଆମେ ପଳେଇଲୁ ଘରକୁ। ଭିଡ଼ିଓଟା ଭଲ ଲାଗିଲେ like, comment, share and subscribe କରିବେ।